ପ୍ରପଗଣ୍ଡା କ୍ରିଏଟ୍ କରିବ ତ ବାଁସ ବତା ନେଇକି ରେଡି ବି ରହିବ, କାହିଁକିନା ତାପରେ ମୁଁ ଏକା ଲଢ଼ିଯିବି, ଏକିଟିଆ ଘମାଘୋଟ କରିଦେବି।
ଆରେ ଭଡ଼ୁଆ, ତୋ ଭଳିଆ କେତେ ଆସିଲେ ଗଲେ ଧନରେ, ଆଉ ତୁ ଯୋଉ ଅଗମୁଣ୍ଡି ବଗ। ହଁ, ତୁ ଗୋଟେ ବାଳ ଆକ୍ଟର ତ ପେଲେଇ ପୁଅ, ପୁରା ଖୋବା ଖାଇଯିବୁ, ହିସାବରେ ରହ। ତୁ କ'ଣ କରିପାରିବୁ କହନି? ତୁ ଏକା ବୋଧେ ଅଣ୍ଡିରା। ତୁ ଗୋଟେ ବାଳ ଆକ୍ଟର ତ। ତୁ କୋଉ ବାଳ ଲୋକଟା କି? ଏଇ ମାର୍ଚ୍ଚ 13 ତାରିଖ ଦିନକୁ ଗୋଟେ ମୁଭି ରିଲିଜ୍ ହେଇଛି, ଯାହାର ନାଁ କି ଘମାଘୋଟ, ଯେଉଁ ଫିଲ୍ମଟାରେ ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି ସାର୍। ଏ ଫିଲ୍ମଟା କିଛି ଗୁଡ଼ା ନ୍ୟୁ କମର୍ସ ମାନଙ୍କୁ, କିଛି ଗୁଡ଼ା ନୁହେଁ, ବହୁତ ଗୁଡ଼ା ନ୍ୟୁ କମର୍ସ ମାନଙ୍କୁ, ଯେଉଁମାନେ କି ନୂଆ ନୂଆ କରିକି ଫିଲ୍ମ ଦୁନିଆରେ ପାଦ ରଖିଛନ୍ତି, ସେମାନଙ୍କୁ ନେଇକି ଏ ଫିଲ୍ମଟା ବନାଯାଇଛି। ତ ବହୁତ ସାରା ଭଲ ପାଇବା ମିଳୁଛି ନ୍ୟୁ କମର୍ସ ମାନଙ୍କୁ। ଓଡ଼ିଶାର ଲୋକମାନେ ନ୍ୟୁ କମର୍ସ ମାନଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି ଆଉ ସ୍ୱାଗତ କରୁଛନ୍ତି ମଧ୍ୟ। ଏ ଫିଲ୍ମଟାକୁ ଢେର ସାରା ଭଲ ପାଇବା ଦେଉଛନ୍ତି ସମସ୍ତେ। ଆଜିକାର ଏ ଭିଡ଼ିଓଟା ଘମାଘୋଟ ଫିଲ୍ମର ରିଭ୍ୟୁ ଉପରେ ହେବା ପାଇଁ ଯାଉନି, ହେବା ପାଇଁ ଯାଉଛି ତ କେବଳ ତପି ମିଶ୍ର ସାରଙ୍କ ଉପରେ ହେବା ପାଇଁ ଯାଉଛି। ଆକ୍ଚୁଆଲିରେ ତପି ମିଶ୍ର ସାରଙ୍କୁ ମୁଁ ଜଣେ ବହୁତ ବଡ଼ ହସ୍ତି ବୋଲି ଭାବୁଥିଲି। କ'ଣ ପାଇଁ ନା ତାଙ୍କୁ ମୁଁ I love you two film, ମାନେ ଟୁଟୁ ନାୟକ ସାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା I love you two film ପାଖରୁ ଚିହ୍ନି ଆସିଛି। ତାପରେ ଧୀରେ ଧୀରେ ମୁଁ ତାଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇଲି, ଯେମିତିକି ସେ ଆଗରୁ ବି ଫିଲ୍ମ ବନେଇଛନ୍ତି, ଯେମିତିକି ଅଜୟ ଦେବଗନଙ୍କ ସହିତ ମଇଦାନ ବନେଇଛନ୍ତି, ଆଉ ଗୋଟେ ତେଲୁଗୁ ଫିଲ୍ମ ଉପେନା ବନେଇଛନ୍ତି, ଆହୁରି ବହୁତ ଗୁଡ଼ା ଫିଲ୍ମରେ ସେ କାମ କରିଛନ୍ତି, ଯେମିତିକି ଅଗସ୍ତ୍ୟା, ଏମିତି ବହୁତ ସାରା ଫିଲ୍ମରେ ସେ କାମ କରିଛନ୍ତି। ବଟ୍ ରିସେଣ୍ଟଲି ଓଡ଼ିଆ ମିର୍ଚି ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ ତାଙ୍କର ମୁଁ ଇଣ୍ଟରଭ୍ୟୁଟେ ଶୁଣିବା ପାଇଁ ପାଇଲି। ସେ କହୁଛନ୍ତି ଯେ ଘମାଘୋଟ ଫିଲ୍ମ ବିଷୟରେ ଯଦି କେହି କିଛି ନ ଜାଣିକି ଏପଟ ସେପଟ ଯଦି କେହି କିଛି କହୁଛି, 18 ସାଇଜର ମୋର ହାତ ଅଛି।
କହିକି ତ ଦେଖାଅ କିଏ କପି। ହାତର ସାଇଜ ବି ଦେଖିଥିବ ଯେ ବିନା ଇଏରେ ପ୍ରପଗଣ୍ଡା କ୍ରିଏଟ୍ କରିଦେଲେ ବି ହାତର ସାଇଜ 18।
ଏଇଟାର ମାନେ କ'ଣ ସାର୍? ଆପଣ ମୋତେ ଟିକେ କ୍ଲିଅରଲି କହିପାରିବେ କି ଏ 18 ସାଇଜର ହାତ କଥାଟା ଆପଣ କ'ଣ ପାଇଁ କହିଲେ? ପିଟିବେ ନା ମାରିବେ ନା ଏଠି WWE ଚାଲିଛି, ଆପଣ ସେଥିରେ ଭାଗ ନେଇଛନ୍ତି କି? ଯଦି ଆମ ଫିଲ୍ମ ବିଷୟରେ ଏମିତି ସେମିତି ଯଦି କେହି କିଛି କହିବ, ତାହେଲେ ମୋର 18 ସାଇଜର ହାତ ଅଛି, 72 ଘଣ୍ଟା ଭିତରେ ମୁଁ କାମ କରିକି ଦେଖେଇଦେବି।
ନେଗେଟିଭିଟି କିଛି ଫେଲେଇବ, ପୁରା ଢେଙ୍କାନାଳ କରିବି, ୱିଦିନ୍ 72 ଘଣ୍ଟାରେ କରିଦେବି। ୱିଦାଉଟ୍ ପ୍ରୁଫ୍ ନେଗେଟିଭିଟି କିଛି ଫେଲେଇବ।
ଆପଣ କୋଉଠିକାର ଗରମ ଦେଖାଉଛନ୍ତି? କ'ଣ ଗରମ ଦେଖାଉଛନ୍ତି? ଆପଣ ଗୋଟେ ଆକ୍ଟର ବୋଲି ଗରମ ଦେଖାଉଛନ୍ତି ନା ଆପଣ ଗୁଣ୍ଡାଗର୍ଦି କରିକି ଆସିଛନ୍ତି ବୋଲି ଗରମ ଦେଖାଉଛନ୍ତି? ଆପଣ ତ ସନାତନୀ ମୁଭିକୁ ଏତେଟା ସପୋର୍ଟ କରୁଥିଲେ, କୋଉଠି ଗଲା ସନାତନୀ ମୁଭି? ବକ୍ସ ଅଫିସ୍ କଲେକ୍ସନ୍ କାହିଁ ତାର ଚାଲିଲା? ସେମିତି ହୁଏନି। ଆଗରେ ଭିଉଅର୍ସ ମାନଙ୍କୁ, ଆଗରେ ଅଡ଼ିଏନ୍ସ ମାନଙ୍କୁ ସମ୍ମାନ ଦେଇ ଶିଖ।
ତାପରେ ଯାଇକି ଫିଲ୍ମ କଥା ଭାବିବ, ତାପରେ ଫିଲ୍ମରେ କ୍ୟାରିୟର ବନାଇବା କଥା ଭାବିବ। ତପି ମିଶ୍ର ସାର୍, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କେବଳ ଗୋଟେ ହିଁ ମେସେଜ ଦେବା ପାଇଁ ଚାହୁଁଛି। ବହୁତ ହି ଭଲ ଲାଗୁଥିଲା ଆପଣଙ୍କୁ, ପ୍ରଥମରୁ ହିଁ ଭଲ ଲାଗୁଥିଲା। ଯେତେବେଳେ ଟୁକଟୁକ ନାୟକ ସାର୍ଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ I love you two ଫିଲ୍ମଟା ଆସିଲା, ସେଇ ସମୟରେ ଆପଣଙ୍କର ଯେଉଁ କଥାବାର୍ତ୍ତା ମୋତେ ବହୁତ ହି ଆଟ୍ରାକ୍ଟିଭ୍ ଲାଗିଥିଲା। ତାପରେ ପରେ ମୁଁ ଆପଣଙ୍କୁ ଫଲୋ କରିବା ବି ଷ୍ଟାର୍ଟ କରିଦେଇଥିଲି। ଫେସବୁକ୍ ପେଜ୍ରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଆପଣଙ୍କର ସବୁ ପଡ଼କାଷ୍ଟ ଦେଖୁଥିଲି। କିନ୍ତୁ ଆପଣ ଆଜି କ'ଣ କଲେ? ଏମିତି ଗୋଟେ ହେଟଫୁଲ୍ ସ୍ପିଚ୍ ଦେଲେ ନା ଯେ ମୋର 18 ସାଇଜ୍ର ହାତ ଅଛି, 72 ଘଣ୍ଟା ଭିତରେ ମୁଁ ଏମିତି ସେମିତି କରିଦେବି। ଏସବୁ କ'ଣ? ଥରେ ଚିନ୍ତା କରନ୍ତୁ, ଯେଉଁ ଟଙ୍କାଟା ଲାଗିଛି ଘମାଘୋଟ ଫିଲ୍ମରେ, ସେ ଟଙ୍କାଟା କେମିତି ରିକଭର ହେବ, କେମିତି ଫିଲ୍ମଟା ଭଲସେ ଚାଲିବ। ଠିକ୍ ଅଛି, ଦେଖିବା। ଭଗବାନ ନ କରନ୍ତୁ ଘମାଘୋଟ ଫିଲ୍ମ ନ ଚାଲୁ, ଭଗବାନ କରନ୍ତୁ। ମୁଁ ବି ବହୁତ ହି ଆଶା ନେଇ ବସିଛି ଘମାଘୋଟ ଫିଲ୍ମ ବହୁତ ହି ଭଲ ଭାବରେ ଚାଲୁ। ଏଟ୍ the ଏଣ୍ଡରେ ମୁଁ ଆପଣଙ୍କୁ ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ଆପଣ ଯାହା ବି କହୁଛନ୍ତି ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଥରେ ନିଜ କଥା ଚିନ୍ତା କରି କୁହନ୍ତୁ, ଥରେ ସେମାନଙ୍କ କଥା ବି ଚିନ୍ତା କରନ୍ତୁ ଯେଉଁମାନେ ନିଜର ହାର୍ଡ଼ୱାର୍କ, ଡେଡିକେସନ୍, ନିଜର ଟାଇମ୍କୁ ପୁରା ଲଗେଇ ଦେଇଛନ୍ତି ଏ ଫିଲ୍ମଟାକୁ କମ୍ପ୍ଲିଟ୍ କରିବାରେ। ବହୁତ ସାରା ଆଶା ବାନ୍ଧିକି ରହିଛନ୍ତି ଯେ ସେମାନେ ବି ଆଗକୁ ଏ ଫିଲ୍ମ ଦୁନିଆରେ ଆଗକୁ ବଢ଼ିବେ। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହ।